ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ସ୍ୱାଗତ କରୁଛି ଭିଲେଜ ଷ୍ଟାର ନ୍ୟୁଜ୍କୁ। ବିଶ୍ୱକପ୍ ଯାତ୍ରାରେ ପାକିସ୍ତାନକୁ ବଡ଼ ଶକ୍ତ ଧକ୍କା। ପ୍ରଥମ ଟି-20 ମ୍ୟାଚ୍ରେ ପାକିସ୍ତାନ ଭାରତଠାରୁ ପରାଜୟ ହେବା ପରେ ଦ୍ୱିତୀୟ ମ୍ୟାଚ୍ଟି ଜିମ୍ବାବୁଏ ଠାରୁ ହାରିଛି ପାକିସ୍ତାନ। ଲଗାତାର ଦୁଇଟି ମ୍ୟାଚ୍ ହାରିବା ପରେ ବିଶ୍ୱକପ୍ ଯାତ୍ରାରେ ଆଗକୁ ବଢ଼ିବା ପାଇଁ ବହୁ କଷ୍ଟକର ହୋଇପଡ଼ିଛି ପାକିସ୍ତାନକୁ। ଗୁରୁବାର ଖେଳାଯାଇଥିବା ମ୍ୟାଚ୍ରେ ପାକିସ୍ତାନ ଜିମ୍ବାବୁଏ ଠାରୁ 1 ରନ୍ରେ ହାରିଲା ପାକିସ୍ତାନ। ଜିମ୍ବାବୁଏ ପ୍ରଥମ ବ୍ୟାଟିଂ କରି ମାତ୍ର 131 ରନ୍ କରି ଏକ ଛୋଟ ସ୍କୋର କରିଥିଲା 8ଟି ୱିକେଟ୍ ବିନିମୟରେ, କିନ୍ତୁ ପାକିସ୍ତାନ 129 ରନ୍ କରିଥିଲା। ପାକିସ୍ତାନ ଶେଷ ବଲ୍ରେ 3 ରନ୍ କରିଥିଲେ ବିଜୟ ହୋଇପାରିଥାନ୍ତା, କିନ୍ତୁ ଦୁର୍ଭାଗ୍ୟବଶତଃ ଶେଷ ବଲ୍ରେ ରନ୍ ଆଉଟ୍ ହୋଇଥିଲେ, ଯାହାଫଳରେ 1 ରନ୍ କରିଥିଲେ। ଏହାଦ୍ୱାରା ମ୍ୟାଚ୍ଟି ପରାଜୟ ହୋଇଥିଲେ ପାକିସ୍ତାନ। ଟିମ୍ 2ରେ ପ୍ରଥମ ସ୍ଥାନରେ ରହିଥିବା ବେଳେ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ସ୍ଥାନରେ ରହିଛି। ଧନ୍ୟବାଦ।